ଲୋକମାନଙ୍କର ଜ୍ଞାନୀ ଲୋକମାନେ କହିଛନ୍ତି, to know your enemy is like winning the half battle. ଶତ୍ରୁର ବଳକୁ ଜାଣିବାଟା ହଉଛି ଅଧା ବିଜୟ। ଆମର ଶତ୍ରୁ ଯିଏ, ତାର ଯଦି ବଳକୁ ଆମେ ଜାଣିପାରିବ, କୋଉଠି ତାର ବଳ ଅଛି, କୋଉଥିପାଇଁ ସେ ଆମକୁ ଏତେ କଷ୍ଟ ଦଉଛି, ଶତ୍ରୁର ବଳକୁ ଜାଣିବାଟା ହଉଛି ବିଜୟର ଆରମ୍ଭ ବା ଅଧା ଜୟ, ଆଉ ବାକି ଲଢ଼ିବାକୁ। ତେବେ ଶତ୍ରୁମାନଙ୍କ ଠାରୁ ଅଧିକ ଜ୍ଞାନବାନ ହେବା ପାଇଁ ହେଲେ କଣ କରିବା ଦରକାର? ବାଇବେଲରେ କଣ ଲେଖା ହେଇଛି, କିଏ କହିପାରିବ? ଶତ୍ରୁମାନଙ୍କ ଠାରୁ ତୁମ୍ଭର ବ୍ୟବସ୍ଥା ସବୁ, ତୁମ୍ଭର ଆଜ୍ଞା ସବୁ ମତେ ମୋ ଶତ୍ରୁଗଣ ଠାରୁ ଅଧିକ ଜ୍ଞାନବାନ କରେ। ତମର ଶତ୍ରୁ କିଏ? ଶତ୍ରୁ କିଏ ଆଜ୍ଞା? ଖାଲି ଶୈତାନ ଏକା, ଆଉ କିଏ ନାହିଁ?
ଶରୀର।
ଖାଲି ଶରୀର। ମୁଁ ସେଇଟା ତ ଅଲଗା ଲେଭେଲକୁ ଯାଉଛି। ଆମ ଭିତରେ ପାଠ ପଢୁଥିବା ପିଲାମାନେ କମ୍ପିଟିସନରେ ଥାଆନ୍ତି, ଇଏ ଯଦି କ୍ଲାସରେ ଫାର୍ଷ୍ଟ ଥାନ୍ତା ତାହେଲେ ମୁଁ ଫାର୍ଷ୍ଟ ହେଇଥାନ୍ତି, ଦେଖେ ଇଏ ନଥିଲେ ମୁଁ ଅଧିକା ଭଲ ହେଇଥାନ୍ତି। ଏମିତି ମନରେ କାହାର କାହାର କମ୍ପିଟିସନ ଆସେ। ହେଲେ କେମିତି ହେଲେ ଶତ୍ରୁ ଠାରୁ ଅଧିକ ଜ୍ଞାନବାନ ହେବେ? ବାକ୍ୟ ଲେଖା ହେଇଛି, ପରମେଶ୍ୱରଙ୍କ ଆଜ୍ଞାକୁ ଯିଏ ପାଳନ କରେ। ପରମେଶ୍ୱରଙ୍କ ଆଜ୍ଞା ସବୁ ମତେ ମୋ ଶତ୍ରୁଗଣ ଠାରୁ ଅଧିକ ଜ୍ଞାନବାନ କରେ। ଆଉ ଆଗକୁ ଲେଖା ଅଛି, କାରଣ ତାହା ସବୁ ନିରନ୍ତର ମୋ ସଙ୍ଗେ ଥାଏ। ମୋର ସମସ୍ତ ଗୁରୁ ଅପେକ୍ଷା ମୋ ବୁଦ୍ଧି ଅଧିକ। ଗୁରୁ ବୋଲି କହିଲେ ଯିଏ ପାଠ ପଢାଏ, ନାଇଁ, ଯିଏ ଆମକୁ ଜ୍ଞାନ ଦିଏ। ଗୁରୁ ଶବ୍ଦର ଅର୍ଥ ଅନ୍ୟ ପ୍ରକାର ଭିନ୍ନ ଅର୍ଥ ବି ରହିଛି। ଗୁରୁ, ଗୁରୁ ବୋଲି କହିଲେ କଣ? ଗୁ, ଗୁ ବୋଲି କହିଲେ ଅନ୍ଧକାର, ରୁ ବୋଲି କହିଲେ ଆଲୋକ। ଯିଏ ମତେ ଅନ୍ଧକାରରୁ ଆଲୋକ ଆଡ଼କୁ କଢ଼ାଇ ନେଉଛି, ସେ ହେଉଛନ୍ତି ମୋର ଗୁରୁ। କିନ୍ତୁ ଆମର ଏ ଅଞ୍ଚଳରେ ଯିଏ ଟେମ୍ପୋ ଟ୍ରାଭେଲର, ଅଟୋ ରିକ୍ସା, bus ଚଲେଇଥାଏ, ସିଏ ସମସ୍ତଙ୍କର ଗୁରୁ। ଚାଲ ଗୁରୁ, ଚାଲ ଗୁରୁ, ଉଠ ଗୁରୁ, ରାୟଗଡ଼ା, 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 ଆସ ଗୁରୁ। ସବୁ ତ ଖାଲି ଗୁରୁ ଗୁରୁ। ଆଗ ଆଗ ମୁଁ ଯେତେବେଳେ ରାୟଗଡ଼ା ବିଷମକଟକ ଯିବା ଆସିବା କରୁଥିଲି, ଯିଏ ଯାହାକୁ ଦେଖିଲେ, ହଁ ଗୁରୁ, ଯିବା ଗୁରୁ, ଆସ ଗୁରୁ। ଇଏ ଗୁରୁ ହେଲେ ସେ ତ ଶିଷ୍ୟ ହେବା କଥା। ଇଏ ଯାହାକୁ ଗୁରୁ ଡାକୁଛି, ସିଏ ବି ଆକୁ ଗୁରୁ ଡାକୁଛି। କେମିତି ଗୁରୁ ମାନେ? ଅସଲରେ ଗୁରୁ ଶବ୍ଦର ଅର୍ଥ ହଉଛି ଯିଏ ଅନ୍ଧକାରରୁ ଆଲୋକ ଆଡ଼କୁ କଢ଼ାଇ ନିଏ। କିନ୍ତୁ ଆଜିକାଲି ଏମିତି ଗୁରୁମାନେ ମାର୍କେଟରେ ବୁଲୁଛନ୍ତି, ଯେଉଁମାନେ ଆଲୋକରୁ ଅନ୍ଧାର ଆଡ଼କୁ ନେବା ଗୁରୁ। ଚାଲ ଏ ଗୁରୁ, ଅମୁକ କରିଦେବା, ସବୁ କରିଦେବା, ଚାଲ ଏ ଗୁରୁ, ଭାଙ୍ଗିଦେବା, ଚାଲ ଏ ଗୁରୁ, ଟିକେ ପିଇଦେବା, ଚାଲ ଏ ଗୁରୁ, ଟିକେ ଅମୁକ କରିଦେବା। ଏମାନେ ଅନ୍ଧାରରୁ ଆଲୋକକୁ ନେଉଛନ୍ତି ନା ଆଲୋକରୁ ଅନ୍ଧାରକୁ ନେଉଛନ୍ତି? ତାହେଲେ ଅସଲରେ କଣ ବି ଡାକିବା କଥା ଏମାନଙ୍କୁ? ଗୁରୁ ନାହିଁ, ଏମାନଙ୍କୁ ରୁଗୁ ବୋଲି ଡାକିବା। କଣ ବୋଲି ଡାକିବା କଥା? ରୁଗୁ। ଜ୍ୟୋତିରୁ ଅନ୍ଧକାରକୁ ନେଉଛନ୍ତି ବୋଲେ ରୁଗୁ ନାହିଁ। ତେବେ ଗୁରୁ ବୋଲି କହିଲେ ଯେ ଆମକୁ ଜ୍ଞାନର ଆଲୋକ ଦିଅନ୍ତି। ତେବେ ଏଠି ଲେଖା ହେଇଛି, ମୁଁ ମୋର ସମସ୍ତ ଗୁରୁଙ୍କ ଅପେକ୍ଷା ଅଧିକ ଜ୍ଞାନ ରଖେ। କଣ ଲେଖା ଅଛି? ମୋର ସମସ୍ତ ଗୁରୁ ଅପେକ୍ଷା ମୋହର ବୁଦ୍ଧି ଅଧିକ, କାରଣ ତୁମ୍ଭର ପ୍ରମାଣ ବାକ୍ୟ ସବୁ ମୋହର ଧ୍ୟାନ। ହାଲେଲୁୟା। ଯିଏ ପ୍ରଭୁଙ୍କ ବାକ୍ୟକୁ ଧ୍ୟାନ କରିବ, ସେ ତାର ଗୁରୁ ଠାରୁ ମଧ୍ୟ ଅଧିକ ଜ୍ଞାନୀ ହେବ। ହାଲେଲୁୟା। ଯାହା ଯାହାକୁ ନିଦ ଲାଗୁଛି ଶୋଇପଡ଼, ଆରାମସେ ଶୋଇପଡ଼। ମତେ କିଛି ପ୍ରୋବ୍ଲେମ ନାହିଁ, ମୁଁ ଜାଣିଛି। ମତେ ପ୍ରଭୁ ଦିନେ କହିଲେ, ତୁ କାହିଁକି ଲୋକମାନଙ୍କୁ ହଇରାଣ କରୁଛୁ? ସେମାନେ ତ ଘରେ ତାକୁ ନିଦ ଆସୁନାହିଁ। ବହୁତ ଲୋକ ଘରେ ନିଦ ଆସେ କି? ଛଟପଟ ଛଟପଟ ହଉଥିବେ, ସେ ରାତି ଯାକ ଶୋଇବେ ନାହିଁ ଆଜ୍ଞା। କମ ସେ କମ ମିଟିଂକୁ ଆସିକି ଯଦି ନିଦ ହଉଛି ବୋଲେ ତାକୁ ଡିଷ୍ଟର୍ବ କରନା, ସେ ଶୋ। ମୋ ସାମ୍ନାରେ ଆସିକି ଶୋଇକିରି ଆଶୀର୍ବାଦ ପାଇକି ଯାଉ। ଘରେ ତ ନିଦ ହଉନାହିଁ। କାହିଁକି ନିଦ ହଉନାହିଁ? ତାର ମୂଳ କାରଣ ଅଛି ଗୋଟେ ହାତରେ। କଣ? ଆଜିକାଲି ମୋବାଇଲ ସକାଶେ ଲୋକଙ୍କର ନିଦ ହଉନାହିଁ। ହେଲେ କମ ସେ କମ ମିଟିଂ ଜାଗାରେ ତ ମୋବାଇଲଟା ଟିକେ ବନ୍ଦ ରଖୁଛନ୍ତି। ଆଗେ କହିଲେ ସୁଇଚ ଅଫ୍ କରିଦିଅ ବୋଲି କହିଲେ, ଏଠି ବାକ୍ୟ ଶୁଣିଲା ବେଳକୁ ବଢିଆରେ ଦର୍ଶନ ମିଳିବା ଆରମ୍ଭ ହେଲା। ତେଣୁ ଯାହା ଯାହାକୁ ନିଦ ଆସୁଛି କିଛି ଟେନସନ କରନି, ମୁଁ ଗାଳି କରିବି ନାହିଁ। ମୋର ପ୍ରଚାର ଚାଲିବା ଭିତରେ ମୁଁ ଏଠିକାର ଏବେ ଲିଡର, ମୁଁ ଯାହା କହିବି ସେଟା ହବ। ତେଣୁ ନିଦ ଆସୁଛି ବେଳେ ଶୋଇପଡ଼, ମାତ୍ର ଏମିତି ଶୁଅ ଯେ ସ୍ୱପ୍ନ ଦେଖିବାର ଅଛି, ଦର୍ଶନ ଦେଖିବାର ଅଛି।
ହାଲେଲୁୟା। ଆଜି ଗୋଟେ ଭଲ କଥା, ବଢିଆ କଥାଟେ କହିବି, ଟିକେ ଧ୍ୟାନରେ ଶୁଣିବେ। ଏଇଟା ହଉଛି ଗୋଟେ ୟୁଥ୍ କନଫରେନ୍ସ। କାହିଁକି ଜାଣି ଏବେ ଖାଲି ୟୁଥ୍ କନଫରେନ୍ସ ଚାଲିଛି। ମୁଁ ଏବେ ଗତ 3 ଦିନ ଧରିକିରି ବ୍ରଜରାଜନଗରରେ ୟୁଥ୍ କନଫରେନ୍ସ ଚାଲିଥିଲା, ତାପରେ ପରେ ଏଇଟା ୟୁଥ୍ କନଫରେନ୍ସ ଚାଲିଛି। ଇଏ ସରିଲା ପରେ ପରଦିନ ଠାରୁ ଆଜି ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ଯିବି ସେମିଳିଗୁଡ଼ା ପାଖରେ ଆଉ ଗୋଟେ ୟୁଥ୍ କନଫରେନ୍ସ, ଖାଲି ୟୁଥ୍ ମାନଙ୍କର କନଫରେନ୍ସ, ବହୁତ ବଢିଆ। ଏଇ ବର୍ଷ ଅକ୍ଟୋବର ମାସ, ଆଜି ଏଇଟା କି ମାସ ଚାଲିଛି? ଆଜି କେତେ ତାରିଖ? 23। ଏଇ ବର୍ଷ ଏଇ ମାସ ଅକ୍ଟୋବର 7 ତାରିଖ, ଅକ୍ଟୋବର 7 ତାରିଖ କି ବାର ଥିଲା ଟିକେ ଦେଖିକି କହିବ? ଶନିବାର ଥିଲା। ଅକ୍ଟୋବର 7 ତାରିଖ ଶନିବାର ଥିଲା। ଆଉ ଏଇ ଶନିବାର ଦିନ ଗୋଟେ ୟୁଥ୍ ମିଟିଂ ଚାଲିଥିଲା, ଗୋଟେ ୟୁଥ୍ ଫେଷ୍ଟିଭାଲ ଚାଲିଥିଲା। ସେ ଫେଷ୍ଟିଭାଲ ନାଁ ଲେଖା ହେଇଥିଲା ପିସ୍ ଫେଷ୍ଟିଭାଲ, ଶାନ୍ତି ମହୋତ୍ସବ। ସେଇ ଶାନ୍ତି ମହୋତ୍ସବରେ ଯୁବାମାନେ, ଯୁବତୀମାନେ ସେମାନେ ଆନନ୍ଦ କରୁଥିଲେ, ଗୀତ ଗାଉଥିଲେ, ଡିଜେ ବଜେଇକିରି ନାଚୁଥିଲେ। ଗୋଟେ ବଡ ପଡିଆରେ, ଓପନ ଗ୍ରାଉଣ୍ଡରେ ସେମାନେ ବଡ ଆନନ୍ଦରେ ନାଚୁଥିଲେ, ଗାଉଥିଲେ। କୋଉ ଜାଗାର କଥା କହୁଛନ୍ତି ଆଜ୍ଞା? କୋଉ ଜାଗାର? ଅକ୍ଟୋବର 7 ତାରିଖ ଦିନ କୋଉ ଜାଗାର କଥା କହୁଛି? ଇସ୍ରାଏଲ ବୋଲି ଗୋଟେ ଦେଶ। କୋଉଠି? ଇସ୍ରାଏଲ ଦେଶର ଦକ୍ଷିଣ ଭାଗରେ ଗାଜା ପଟ୍ଟିର ଠିକ ବର୍ଡର ଇଲାକାରେ ଗୋଟେ ୟୁଥ୍ ପିସ୍ ଫେଷ୍ଟିଭାଲ ଚାଲିଥିଲା। ସେଠି ସେମାନେ ନାଚୁଥିଲେ, ଗାଉଥିଲେ। କାହିଁକି? ଏଇଟା ତାଙ୍କର ଗୋଟେ ପର୍ବ ଦିନ ଥିଲା। 7 ତାରିଖ ଯିହୁଦୀ ମାନଙ୍କର ଗୋଟେ ବଡ ପର୍ବ ଥିଲା। ସେ ପର୍ବର ନାମ ହଉଛି ୟମ କିପୁର। କଣ? ୟମ କିପୁର। ବାଇବେଲରେ ଯଦି ଆମେ ଦେଖିବା, ୟମ କିପୁର ବୋଲି କହିଲେ ଓଡ଼ିଆ ଭାଷାରେ ତାକୁ ତର୍ଜମା କରାଯାଏ ପ୍ରାୟଶ୍ଚିତ ପର୍ବ। କି ପର୍ବ? ପ୍ରାୟଶ୍ଚିତ ପର୍ବ ଚାଲିଥିଲା। ଏଇ ପର୍ବ ଗୋଟେ ବିଖ୍ୟାତ ପର୍ବ ଆଉ ବଡ ଇମ୍ପୋର୍ଟାଣ୍ଟ ପର୍ବ। କଣ ପ୍ରାୟଶ୍ଚିତ ବୋଲି କହିଲେ କଣ? ବର୍ଷ ସାରା ସେମାନଙ୍କ ଜୀବନରେ ଯାହା କିଛି ଭୁଲ ତ୍ରୁଟି ଅପରାଧ ହେଇଥିବ, ଏଇ ଦିନରେ ସେମାନେ ସେଥିପାଇଁ ଛାତିରେ ମାରିକି ଅନୁତାପ କରି ପ୍ରାର୍ଥନା କରିବାର ଦିନ ପ୍ରାୟଶ୍ଚିତ ପର୍ବ। ଏଇ ଦିନରେ ପବ୍ଲିକ ପ୍ଲେସେସରେ, ଛକ ମାନଙ୍କରେ, ପାର୍କ ମାନଙ୍କରେ, ବସ୍ ଷ୍ଟେସନରେ, ରେଲୱେ ଷ୍ଟେସନରେ ସେମାନଙ୍କର ଟୋରା ବୋଲି କହିଲେ ବ୍ୟବସ୍ଥା ପାଠ କରାଯାଏ। ବୁଝିପାରିଲେ? ପବ୍ଲିକ ପ୍ଲେସେସରେ ସେମାନେ ଉଚ୍ଚ ମାଇକ୍ ଲଗେଇକି ସେମାନେ ବାଇବଲର ପ୍ରଥମ 5ଟି ପୁସ୍ତକ, ଆଦି, ଯାତ୍ରା, ଲେବି, ଗଣନା, ଦ୍ୱିତୀୟ ବିବରଣୀ, ଏଇ 5ଟି ପୁସ୍ତକରୁ ସେମାନେ ଭିନ୍ନ ଭିନ୍ନ ଅଂଶ ପାଠ କରନ୍ତି। ତେବେ ସେଇଦିନ ପ୍ରାୟଶ୍ଚିତ ଦିନ ଥିବାରୁ ଇସ୍ରାଏଲୀ ଲୋକମାନେ ସେମାନେ ମୋବାଇଲ ଫୋନ ୟୁଜ କରନ୍ତି ନାହିଁ। ସେଇ ପର୍ବରେ କଣ କରନ୍ତି ନାହିଁ? କାହିଁକି? ପ୍ରାୟଶ୍ଚିତ ଦିନ। ସେଇ ଦିନରେ ଇଣ୍ଟରନେଟ ୟୁଜ କରନ୍ତି ନାହିଁ, ସେଇ ଦିନରେ ଟେଲିଭିଜନ ଦେଖନ୍ତି ନାହିଁ, ସେଇ ଦିନରେ ଉତ୍ତାପ କରନ୍ତି। ଆଉ ଏଠି ଯୁବା ଯୁବତୀ ମାନଙ୍କର ଗୋଟେ ପିସ୍ ଫେଷ୍ଟିଭାଲ ଚାଲିଛି। ଶନିବାର ଦିନ ଏମିତି ଗୋଟେ ପରିସ୍ଥିତି ଥିଲା ଯେ ତାଙ୍କର ପୁଲିସ, ବର୍ଡର, ତାଙ୍କର ଆର୍ମି ସମସ୍ତଙ୍କୁ ଛୁଟି ଦିଆଯାଇଛି। ୟାର ସୁଯୋଗ ନେଇକରି ଇସ୍ରାଏଲୀୟ ମାନଙ୍କର ଶତ୍ରୁ ଗାଜା ବୋଲି ଗୋଟେ ଅଞ୍ଚଳରେ ଥିବା ଶତ୍ରୁମାନେ, ସେମାନଙ୍କ ନାମ ହଉଛି ହାମାସ ବୋଲି ଗୋଟେ ଦଳ। ସେମାନେ ଇସ୍ରାଏଲ ଉପରେ ଆକ୍ରମଣ କରିଦେଲେ। ତାଙ୍କର ଯୋଉ ପ୍ରାଚୀର ଥିଲା, ଯୋଉ ପାଚେରୀ ଥିଲା, ସୀମା ପାଚେରୀ, ତାକୁ ଭାଙ୍ଗିକିରି ଭିତରକୁ ପଶି ଆସିଲେ। ଆଉ ଆକାଶରୁ 5000ରୁ 7000 ରକେଟ ମିସାଇଲ ପଠେଇଦେଲେ। ଆଉ ଇସ୍ରାଏଲୀ ମାନଙ୍କ ଗାଁ ଘର ସବୁ ଧ୍ୱଂସ କରିଦେଲେ। ଆଉ କିଛି ଲୋକ ପାରାସୁଟ ଦେଇକିରି ପାରାଗ୍ଲାଇଡିଂ କରିକି ଆସିକିରି ଇସ୍ରାଏଲ ସୀମାରେ ପହଞ୍ଚିଲେ। ଆଉ ବନ୍ଧୁକ ଦେଇକି ଯାହାକୁ ଦେଖିଲେ ତାକୁ, ସାନ ପିଲା, ବୁଢା, ବୟସ୍କ, ସ୍ତ୍ରୀ ସମସ୍ତଙ୍କୁ ସେମାନେ ଆଖି ବୁଜା ମାରିଦେଲେ। ପ୍ରାୟ 200ରୁ 250 ଲୋକଙ୍କୁ ଧରିକିରି ବନ୍ଦୀ କରିକିରି ନିଜ ଦେଶକୁ ନେଇଗଲେ। ବଡ ଭୟଙ୍କର ଘଟଣା ଘଟିଲା। ହେଲେ ସାଙ୍ଗେ ସାଙ୍ଗେ ଏଇ ଖବର ଯେତେବେଳେ ଇସ୍ରାଏଲ ଲୋକମାନେ ପାଇଲେ, କହିଲେ ଆରେ ଆରେ, ଏ ତ ବଡ ବିପଦ ହେଲା। ସେମାନେ ଯୁଦ୍ଧ ଘୋଷଣା କଲେ। କଣ କଲେ? ପାଲେଷ୍ଟାଇନ ମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। ଆଉ ସେ ଯୁଦ୍ଧ ଆଜି ପର୍ଯ୍ୟନ୍ତ ଚାଲିଛି। 7 ତାରିଖରୁ ଆଜି 23 ତାରିଖ ପର୍ଯ୍ୟନ୍ତ ଯୁଦ୍ଧ ଚାଲିଛି। ହାମାସ ମାନେ ପାଲେଷ୍ଟାଇନର ଗାଜା ଅଞ୍ଚଳରେ ଥାଇକିରି ଇସ୍ରାଏଲ ମାନଙ୍କ ବିରୁଦ୍ଧରେ ଯୁଦ୍ଧ କରୁଛନ୍ତି। ଏହି ପ୍ରକାର ଗୋଟେ ଯୁଦ୍ଧ ଚାଲିଛି। ତେବେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ଏଇ ବିଷୟକୁ ଜାଣିବା ଦରକାର। ପ୍ରଭୁଙ୍କ ଲୋକମାନେ ଏଇ ବିଷୟକୁ ଜାଣିବା ଦରକାର, କାହିଁକି ଏ ପ୍ରକାର ଘଟଣା ଘଟିଛି, ଘଟିଲେ କଣ ହେବ। ପୃଥିବୀରେ ଆଜି ଅନେକ ଜାଗାରେ ଯୁଦ୍ଧ ଚାଲିଛି। ରଷିଆ ୟୁକ୍ରେନର ଯୁଦ୍ଧ ସମସ୍ତେ ଜାଣନ୍ତି। ନର୍ଥ କୋରିଆ ସାଉଥ କୋରିଆ ଯୁଦ୍ଧ ଚାଲିଛି। ଇରାନ ଇରାକ ଭିତରେ ଯୁଦ୍ଧର ପରିସ୍ଥିତି ଅଛି। ଭାରତ ପାକିସ୍ତାନ ଭିତରେ ଯୁଦ୍ଧର ପରିସ୍ଥିତି ଅଛି। ଚାଇନା ଆଉ ତାଇୱାନ ଭିତରେ ଯୁଦ୍ଧର ପରିସ୍ଥିତି ଅଛି। ଅନେକ ଦେଶରେ ବର୍ତ୍ତମାନ ଯୁଦ୍ଧ ଚାଲିଛି। ତେବେ ସେ ସବୁ ଯୁଦ୍ଧ ସହିତ ଆମର କିଛି ଦେବା ନେବାର ନାହିଁ। କିନ୍ତୁ ଇସ୍ରାଏଲ ଯଦି ଯୁଦ୍ଧ କରୁଛି ବୋଲି କହିଲେ ଆମେ ଟିକେ ସାବଧାନ ହେବାକୁ ପଡ଼ିବ। କାହିଁକି? କାରଣ ଏଇଟା ହଉଛି ଈଶ୍ୱରଙ୍କ ବାକ୍ୟର ସଫଳତାର ଗୋଟିଏ ଚିହ୍ନ। ହାଲେଲୁୟା। ତେବେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇ ବିଷୟକୁ ଆମେ ଟିକେ ଜାଣିବା ଦରକାର। ସେଥିପାଇଁ ଆରମ୍ଭରେ ଯୋଉ ବାକ୍ୟ ଆମେ ପଢିଲୁ, ଈଶ୍ୱରଙ୍କ ଆଜ୍ଞା ସମସ୍ତ ଆମମାନଙ୍କୁ ଶତ୍ରୁମାନଙ୍କଠାରୁ ଅଧିକ ଜ୍ଞାନବାନ କରାଏ ଏବଂ ସେ ଆଜ୍ଞା ଗୁଡ଼ିକ ଆମମାନଙ୍କୁ ଗୁରୁଠାରୁ ଅଧିକ ବୁଦ୍ଧିମାନ କରାଏ। ଆମେ ବାହାରକୁ ଗଲେ ସାଙ୍ଗସାଥିରେ ଆଉ ବିଭିନ୍ନ ପରିସ୍ଥିତିରେ, ହୋଟେଲରେ, ମାର୍କେଟରେ, ବଜାରରେ ଲୋକମାନେ ଚର୍ଚ୍ଚା କରିବାର ଶୁଣୁଛୁ। ଟେଲିଭିଜନରେ ବି ଚର୍ଚ୍ଚା ଚାଲିଛି, ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି, କିନ୍ତୁ ଏହାର ଅସଲଟା କଣ ସେଇଟା ବି ବୁଝିବା ଦରକାର। କାରଣ ଲୋକମାନଙ୍କର ଜଜମେଣ୍ଟ ଅଲଗା ଅଲଗା ଥାଏ। କିଏ ହାମାସକୁ ସପୋର୍ଟ କରୁଛି ତ କିଏ ଇସ୍ରାଏଲକୁ ସପୋର୍ଟ କରୁଛି, ଏମିତି ତ ଥିବ। କିନ୍ତୁ ବାଇବେଲ ତାର ବିଷୟରେ କଣ କହେ ସେଇଟାକୁ ଆମେ ଜାଣିକିରି ପ୍ରଭୁଙ୍କ ଲୋକମାନେ ବାଇବେଲ ଅନୁସାରେ ଚାଲିବା ଦରକାର। ଆଉ ବାଇବେଲ ଆମକୁ ଶିକ୍ଷା ଦିଏ, ଇସ୍ରାଏଲର ଜେରୁସାଲେମର ଶାନ୍ତି ପାଇଁ ପ୍ରାର୍ଥନା କର, ଇସ୍ରାଏଲ ପ୍ରତି ଶାନ୍ତି ବର୍ତ୍ତୁ। ଯେଉଁମାନେ ଜେରୁସାଲେମକୁ ପ୍ରେମ କରନ୍ତି ସେମାନେ ଆଶୀର୍ବାଦ ପାଆନ୍ତି। ହାଲେଲୁୟା। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଜେରୁସାଲେମ ପାଇଁ, ଇସ୍ରାଏଲ ପାଇଁ ଆମେ ବୁଝିକିରି ପ୍ରାର୍ଥନା କରିବା ସମୟ ଆସିଛି। ସେମାନଙ୍କ ପାଇଁ ପ୍ରାର୍ଥନା କଲେ ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ।